ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି ଗ୍ରାମୀଣ ଡାକ ସେବକ ନିଯୁକ୍ତିକି ନେଇକି, ଯାହାକି ସମସ୍ତେ ପାଇବେ ଚାକିରି। ଦେଖନ୍ତୁ, ବହୁତ ସାରା ପିଲା ଆବେଦନ କରିପାରିନଥିଲେ, ସେମାନଙ୍କୁ ପ୍ରୋବ୍ଲେମ୍ ଆସୁଥିଲା। ତ ସେମାନେ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଫିସିଆଲି ପେଜ୍ ଅଲରେଡ଼ି ଓପନ୍ କରିକି ରଖିଛି ଇଣ୍ଡିଆନ୍ ପୋଷ୍ଟାଲରେ, ଯାହାକି ବହୁତ ସାରା ପିଲା ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଖୁସିର ଖବର ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି "Registration and fee payment last date extended up to 18/4/2019", ଯାହାକି ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରିପାରିନଥିଲେ, ତାର ଲାଷ୍ଟ ଡେଟ୍ 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। ଓକେ, ଆପଣ 18 ତାରିଖ ଭିତରେ ରେଜିଷ୍ଟ୍ରେସନ୍ କରିପାରିବେ, କାରଣ ବର୍ତ୍ତମାନ ସର୍ଭର ଡାଉନ୍ ଯୋଗୁଁ ବହୁତ ସାରା ପିଲା ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି। ତ ରେଜିଷ୍ଟ୍ରେସନ୍ ପେଜ୍ ଓପନ୍ ହେଉନି, ସେଥିପାଇଁ ତାଙ୍କର ଯେଉଁ ଅଫିସିଆଲି ଆନାଉନ୍ସ କରାଯାଇଛି ଯେ 18 ତାରିଖ ପର୍ଯ୍ୟନ୍ତ ତା ଡେଟ୍ ଘୁଞ୍ଚାଯାଇଛି। ତାପରେ submission of last date extended up to application form 21/4/2019। ତ ଆପଣମାନେ ରେଜିଷ୍ଟ୍ରେସନକୁ 18 ତାରିଖ ଭିତରେ କରିବା ପାଇଁ ପଡ଼ିବ, ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଆପଣମାନେ ଯେଉଁ ଆବେଦନ କରିବେ, ମାନେ ଅନଲାଇନ୍ ଯେଉଁ ସବମିସନ୍ କରିବେ ଆପ୍ଲିକେସନ୍ ଫର୍ମ, ସେଟା ତାର ଲାଷ୍ଟ ଡେଟ୍ ରଖାଯାଇଛି 21/4/2019, ଯାହାକି ଓଡ଼ିଶା ଆଉ ତାମିଲନାଡ଼ୁ ପାଇଁ ରଖାଯାଇଛି ଏଇ ସୁବିଧା। ଓକେ, ଯାହାକି ଗୋଟେ ଫ୍ଲାସ୍ ନ୍ୟୁଜ୍ ଏବେ ସଡନଲି ଆସିଲା, ମୁଁ ଚାହିଁଲି ସମସ୍ତଙ୍କୁ ନ୍ୟୁଜ୍ଟା ଦେବା ପାଇଁ, କାରଣ ବହୁତ ସାରା ଷ୍ଟୁଡେଣ୍ଟସ୍ ଅଲରେଡ଼ି କମେଣ୍ଟ କରିଥିଲେ, ମୁଁ ଆପ୍ଲାଏ କରିପାରୁନି, ରେଜିଷ୍ଟ୍ରେସନ୍ ପେଜ୍ ଓପନ୍ ହେଉନି, କ'ଣ କରାଯିବ? ଓକେ, ତ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଆସିଛି। ତ ଆପଣମାନେ ବର୍ତ୍ତମାନରୁ ହିଁ ଟ୍ରାଏ କରନ୍ତୁ, 18 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ସମସ୍ତେ ମନେ ରଖିବେ, 18 ତାରିଖ ପୂର୍ବରୁ ନିହାତି ଭାବେ ରେଜିଷ୍ଟ୍ରେସନ୍ କରିନେବେ। ଯଦି ପୁଣି 18 ତାରିଖ ପୂର୍ବରୁ ଆପଣମାନେ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ତ 18 ତାରିଖ ପୂର୍ବରୁ ନିହାତି ଭାବେ କରିନେବେ। ଲାଷ୍ଟ ଡେଟ୍ ରହିଛି 21/4/2019। ଓକେ, ତ ମୁଁ ଆପଣଙ୍କୁ କହୁଛି, ଏଠି ଦେଖନ୍ତୁ ତିନିଟା ଖଣ୍ଡେ ଅପସନ୍ ଅଛି। ଫାଷ୍ଟ ଏଠି ଗୋଟେ ରେଜିଷ୍ଟର here option ଅଛି, ଯେଉଁଟା ଆପଣମାନେ କ୍ଲିକ୍ କରିକି ରେଜିଷ୍ଟର କରିବେ। ସମସ୍ତେ ପ୍ରୋସିଜର ଜାଣିପାରୁନାହାନ୍ତି, ମୁଁ ଆଉଥରେ କହିଦେଉଛି। ଫାଷ୍ଟ ଏଠି କ୍ଲିକ୍ କରିକି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣମାନେ ଏଠି ପେ ଅନଲାଇନ୍ ଲେଖା ହେଇଛି, ଯେଉଁ ଅନଲାଇନ୍ ପେ କରିବେ। ତାପରେ ଆପଣମାନେ ଏଠି ଆସିକି ଆପଣ ପୁଣି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣମାନେ ଏଇଠି କ୍ଲିକ୍ କରିବେ। ଯଦି ଆପଣ ଜେନେରାଲ ବା OBC ହେଇଛନ୍ତି, ତାହେଲେ ଆପଣମାନେ କ୍ଲିକ୍ କରିବେ ଏଇଠି। ଯଦି ଆପଣମାନେ SC, ST ବା PH ବା ଫିମେଲ୍ ହେଇଛନ୍ତି, ତାହେଲେ ଆପଣମାନେ କ୍ଲିକ୍ କରିବେ ଏଇଠି। କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ଯାହାକି ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ, ଯେଉଁମାନେ ଆବେଦନ କରିନାହାନ୍ତି। ନିହାତି ଭାବେ ଏ ଭିଡ଼ିଓରେ କିଛି ଆପଣଙ୍କୁ ଶିଖିବା ପାଇଁ ମିଳିଥିବ। ଓକେ, ଯାହାକି ଡେଟ୍ ଏକ୍ସଟେଣ୍ଡ ହେଇଗଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ ସେୟାର କରନ୍ତୁ, କାରଣ ସମସ୍ତେ ଇନଫର୍ମେସନ୍ ପାଇପାରିବା ଦରକାର ଯେ ଡେଟ୍ ଘୁଞ୍ଚିଲା ବୋଲି, କାରଣ ସମସ୍ତେ ବି ଖୁସି ପାଇବେ ଡେଟ୍ ଘୁଞ୍ଚିଲା ବୋଲି ଜାଣିକି, ତ ସେମାନେ ମଧ୍ୟ ଆବେଦନ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିହାତି ଭାବେ ୟେସ୍ ଲେଖନ୍ତୁ। Thank you for watching this video. Jay Jagannath, Jay Hind.